ନା କହିଲେ?
ନମସ୍କାର।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ୍ରିବେଣୀ ପଣ୍ଡା, ସମ୍ବଲପୁର ସମଲେଇ ମା ପାଖରୁ ଆସିଛି। ଆମେ ସେବାୟତ ସୁଆର।
ବଢ଼ିଆ ନାଁଟି କ'ଣ, ତ୍ରିବେଣୀ?
ତ୍ରିବେଣୀ ପଣ୍ଡା।
ଇଏ ତ୍ରିବେଣୀ କାହାକୁ କାହାକୁ ନେଇକି ତ୍ରିବେଣୀ?
ଗଙ୍ଗା, ଯମୁନା, ସରସ୍ୱତୀ।
ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ମିଳନ ହେଇଛନ୍ତି, ସେ ଜାଗାଟି ହେଉଛି ତ୍ରିବେଣୀ ସଙ୍ଗମ।
ଏଇଠି ଯେମିତିଆ ଲୀଳା ଲାଗୁଛି।
ତ୍ରିବେଣୀ। ହଁ।
ଏଇଠି ଯେମିତିଆ, ସେଇଠି ଆମକୁ ରାଜା ଦେଇଛନ୍ତି ଚାରିଟା ମନ୍ଦିର, ସାତଟା ମନ୍ଦିରରେ ମୁଁ ସବୁ ଜିମା ନେଇଛି। ଆଉ ଅଜା ଅମଳ ଲୋକ, ଅଜା ଅମଳରୁ ବୁଢ଼ୀ ମା, ସମଲେଇ ମା।
ଅଜା ଅମଳରେ କ'ଣ ତମେ ଥିଲ?
ନାଇଁ, ଅଜା ମୋର ବଞ୍ଚିଥିଲେ ନା।
ତମେ କ'ଣ ଦେଲ ଅଜା ଅମଳରୁ କ'ଣ? ଆଉ ତମେ ଏବେ ଯାଉଛ ନା, ଆଉ ଅଜା ଅମଳରୁ ତମେ କ'ଣ କରୁଥିଲ?
ନା, ପୂଜା ଦେବା ଦିଆ ହେଉଛି ଆମ ଘରୁ।
ମୋ କଥା ବୁଝିପାରିଲନି? ଅଜା ଅମଳରେ ବା ତମେ କ'ଣ କରୁଥିଲ?
ଆମେ ଛୋଟ ଥିଲୁ ନା।
ଛୋଟ ଥିଲ, କିଛି ତ କରିପାରୁନଥିଲ। ଆଉ ମୁଁ କ'ଣ କଲି? ସବୁ ସିଏ କରୁଛି।
ହଁ ତ। ସିଏ କରୁଛି।
ଆଉ ମୁଁ କରୁଛି, ଆଉ ମୁଁ କହିଛି, ଆଉ କାହିଁକି? ହଉ ଚାଲ। ଆଚ୍ଛା ମା, ଗୋଟେ କଥା କହିବ।
ମୋ ହାତରେ 2 ମୁଠା ତୁଳସୀ ପତ୍ର ଥିଲା। 3.5 ମାସ, 3.5 ମାସ ହେଇଥିଲି। ମୋ ହାତରେ 2 ମୁଠା ତୁଳସୀ ପତ୍ର ଥିଲା। ରାଜାଙ୍କ ପାଖକୁ ମୋ ଅଜା ସମସ୍ତଙ୍କୁ, ସମ୍ବଲପୁରର ଲୋକମାନଙ୍କୁ ଆଣିକି ଆସୁଥିଲେ ଏଇଠି ଦର୍ଶନ କରିବା ପାଇଁ। ସବୁ ଦର୍ଶନ କରିବା ପାଇଁ ଆସୁଥିଲେ। ତ ପଚାରିଲେ ରାଜାକୁ ଯାଇକିରି, ସେ କହିଲେ, ଇଏ ତା ଅଂଶରୁ ଜନ୍ମ ହେଇଛି, ଇଏ ଯାହାକୁ ଯାହା କରିବ ସବୁ ତାକ ଇଏ ହେବ। ତାପରେ ଏଇଠି ବାପାମାନଙ୍କୁ ପଚାରିଲେ, ସେମାନେ ବି ସେଇ କଥା କହିଲେ। କୋଠାରୀ ବାପା ସମସ୍ତେ ସେ ବଞ୍ଚିଥିଲେ, ବୁଢ଼ା ମୁଁ ଏବେ ପର୍ଯ୍ୟନ୍ତ ବଞ୍ଚିଥିଲେ। ଆଉ
ମା, ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛ କହିଲ? ବାୟୋଡାଟାଟା ତ ଭଲ ଅଛି, ଭାରି ମଜବୁତିଆ ବାୟୋଡାଟାଟା ହେଲା। କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କୁହ।
ମହାପ୍ରଭୁଙ୍କୁ ଏବେ ସେବା ଆମର ଚାଲିଛି, ସବୁ ଲୋକଙ୍କର ଔଷଧପତ୍ର ସବୁ ଦିଆହୁଏ, ଏଇଠି ବି ଦିଆହେଉଛି। ଆଉ ପତି ମହାପାତ୍ର ବାପା ସେ ବି ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ଯୋଉଠି ମନ୍ଦିର ହେଲା, ଇନଭାଇଟ୍ ହେଇଛି ସମୟ ନାଇଁ। ଏଇଟା ଅନୁଭୂତି ନୁହଁ। ତମେ ନିଜେ ନିଜ ଅଙ୍ଗରେ କ'ଣ ନିଭେଇଛ ଯେ ନାଇଁ, ବାସ୍ତବିକ ଦୁନିଆରେ ଜଗନ୍ନାଥ ବୋଲି କେହି ଜଣେ ଅଛନ୍ତି, ବାସ୍ତବିକ ମହାପ୍ରଭୁ ଅଛନ୍ତି?
ସବୁବେଳେ ଆସୁଛନ୍ତି।
ଏଇ ଭାବ ନାଇଁ, କ'ଣ ନିଜ ଉପରେ ନିଜେ ଅନୁଭବ କରିଛ କୁହ।
ସବୁବେଳେ ମୋ ପାଖକୁ ଯାଉଛନ୍ତି, ସେଠିକି ବି ଏଇଠି ରହିଲେ ଏଇଠି ଆସୁଛନ୍ତି ଜଗନ୍ନାଥ।
କେମିତି ଯାଉଛନ୍ତି? କେମିତି ଯାଉଛନ୍ତି?
ରାତିରେ ସବୁବେଳେ ଆମେ କଥା ଲାଗୁ, ମୋ ପାଖରେ ରୁହନ୍ତି, ମୋତେ ଛୁଇଁ ଦେଇକି ଆସିବେ, ସବୁ କହିବେ ଯାହା ଯାହା ଏଠି ହେଉଛି, ସେଠି ବି ଯାହା ହେଉଛି ସବୁ କଥା କହିବେ।
କି ଯାହା ହେଉଛି ତ ପିଲା ମୋବାଇଲ ଖୋଲିଦେଲେ ସବୁ ଜାଣିଦେବେ ଯେ ଏଇଆ ଚାଲିଲା, ଏଇଆ ହେଲା। ଆଉ ସିଏ କ'ଣ ବଡ଼ କଥା କଲେ?
ସେ କ'ଣ, ଆମେ ସେଇଠି ଅନୁଭବ ଆମେ ସେଇଟା ସେ ସବୁ ଗୁଡ଼ାକ ଅନୁଭବ କରୁଛୁ ଆମେ। ହଁ, 22 ପାଚକ ଏଠିକି ଆସିଲେ, 22 ପାଚକ ମୋତେ ଆସୁଛନ୍ତି, ନେଇକି ଯାଉଛନ୍ତି, ମନ୍ଦିର ଭିତରକୁ ଯାଉଛି, ଦେଉଳ ଭିତରକୁ ଯାଉଛି, ସବୁ କିଛି ସେ ତାଙ୍କର ଲୀଳା ତାଙ୍କର ଚାଲିଛି। ତିନି ମହାପ୍ରଭୁଙ୍କର। ମହାଲକ୍ଷ୍ମୀ ବି ଯାଉଛନ୍ତି ଏଇଠିକି, ଯେବେ ସେମାନେ ଡାକ ଦେଲେ ଘରକୁ ନେଇ ଯାଉଛନ୍ତି, ମୋତେ ଆଣୁଛନ୍ତି, ନେଇ ଛାଡ଼ୁଛନ୍ତି। ସବୁ ଭୋଗ ରାଗ ସବୁ ତାଙ୍କ ଦୟାଠୁ ସବୁ ହେଉଛି, ସେଠି ବି ହେଉଛି, ମନ୍ଦିରକୁ ଯାଉଛି ସବୁ।
ମନ୍ଦିର ହେଇଛି ଆଉ ଭୋଗରାଗ ହୁଅନ୍ତାନି ମା? ମନ୍ଦିର ଯୋଉଠି ହଉଛି ଆଉ ସେଠି କ'ଣ ଭୋଗରାଗ ହବନି? ଏଠି ତ ଭୋଗରାଗ ହବ। ଆରେ ମନ୍ଦିର ତ ଭୋଗରାଗ।
ବ୍ରାହ୍ମଣମାନେ ଏଇଠି
ଆରେ ବ୍ରାହ୍ମଣ ମାନେ ପୂଜା କରନ୍ତିନି, ଆଉ କିଏ କରିବ?
ଖାଇବେ ସେଠି।
ଆଉ ଖାଆନ୍ତେନି, ଆଉ ମନ୍ଦିରରେ ଖାଇବେନି ଆଉ କୋଉଠି ଖାଇବେ? ଆଜିକାଲି ଲୋକ ହୋଟେଲରେ ପଚାରୁନାହାନ୍ତି, ସବୁ ମନ୍ଦିରରେ।
ତା ଦ୍ୱାରୁ ସବୁ।
ମା, ତମ ଜୀବନ କାଳ ଭିତରେ ଆସିକି କେଶ ପାଚିଲା, ଘର ସଂସାର ଦେଖିଲ, ମନ୍ଦିର କଥା ଦେଖିଲ, କ'ଣ ତମେ ଅନୁଭବ କରିଛ ଜୀବନ କାଳ ଭିତରେ?
ଅନୁଭବ ବେଲେ ଏଇଟା ଭଗବାନଙ୍କ ସବୁବେଳେ ଆମର ଆସିବା ଯିବା ଚାଲିଛି, ତାଙ୍କର ସବୁ ଇଏ କରୁଛନ୍ତି, ଆଉ କ'ଣ ସେଇଟା ଦେଖୁଛନ୍ତି।
ନାଇଁ, ଆସିବା ଯିବା ଚାଲିଛି, ତାକୁ ବଜାୟ ରଖିଛନ୍ତି, ଏ ବି ଭଲ କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସବୁବେଳେ, ସକାଳୁ ରାତି ପର୍ଯ୍ୟନ୍ତ। ହଁ, ମୁଁ ସବୁବେଳେ ବସିଥାଏ। ପୂଜା ସରିଲା ପରେ, ଭୋଗ ରାଗ ଦେଇ ସାରିଲା ପରେ ସବୁବେଳେ ମୁଁ ସେ ଟିଭି ପାଖରେ ବସିଥାଏ। ହଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।